ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ମୋ ପରିବହନ ସେବାର ଶୁଭାରମ୍ଭ କରାଯାଇଛି, ଯେଉଁ ସେବା ମାଧ୍ୟମରେ ଡ୍ରାଇଭିଂ ରିଲେଟେଡ଼୍ ସମସ୍ତ ସର୍ଭିସ୍ ଆପଣ ଘରେ ପାଇପାରିବେ। ଅର୍ଥାତ୍ ଆପଣଙ୍କୁ ଆଉ RTO office ଯିବାକୁ ପଡ଼ିବ ନାହିଁ। RTO officer ସମସ୍ତ କାମ ହେବ ପେପରଲେସ୍, ଭିଜିଟଲେସ୍ ଏବଂ ଫେସଲେସ୍। ତ ଅର୍ଥାତ୍ ସବୁ ଆଧାର ଅଥେଣ୍ଟିକେସନ୍ ଦ୍ୱାରା ଏହି ସର୍ଭିସ୍ ଆପଣ ପାଇପାରିବେ। ତା ସହିତ ଏଇ ମୋ ପରିବହନ ସେବାର ଗୋଟେ ମୋବାଇଲ ଆପ୍ ମଧ୍ୟ ଲଞ୍ଚ କରାଯାଇଛି। ତ ଏଥିରେ ଆପଣ ଘରେ ବସି ସମସ୍ତ ତଥ୍ୟ, ଯେମିତିକି ନ୍ୟୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ, ଓନରସିପ୍ ପାଇଁ ଟ୍ରାନ୍ସଫର୍ ପାଇଁ ଆବେଦନ କରିପାରିବେ, ତା ସହିତ NOC ପାଇଁ ଆପ୍ଲାଏ କରିପାରିବେ, ଡୁପ୍ଲିକେଟ୍ RC ପାଇଁ ମଧ୍ୟ ଆପ୍ଲାଏ କରିବେ। ସମସ୍ତ ତଥ୍ୟ କରିପାରିବେ ଏହି ସର୍ଭିସ୍ ମାଧ୍ୟମରେ। ତା ସହିତ ଗୋଟେ ସୁବାହକ ଯୋଜନା ମଧ୍ୟ ଆରମ୍ଭ କରାଯାଇଛି, ଯେଉଁ ଯୋଜନା ମାଧ୍ୟମରେ ମଧ୍ୟ 50,000 ଡ୍ରାଇଭରଙ୍କୁ ତାଲିମ ଦିଆଯିବ। ତ ସେଥିପାଇଁ ଗୋଟେ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତ ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋ ପରିବହନ ସେବା ଓ ମୋବାଇଲ ଆପ୍ର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଲୋକଙ୍କ ହାତ ପାହାନ୍ତାରେ ପରିବହନ ସେବା ଉପଲବ୍ଧ ହେବ। ତ ଗାଡ଼ି ଚାଳନା କ୍ଷେତ୍ରରେ ଡ୍ରାଇଭରମାନଙ୍କୁ ଆହୁରି ଦକ୍ଷ କରିବା ପାଇଁ ସୁବାହକ ଯୋଜନା ଆରମ୍ଭ କରାଯାଇଛି। ତ ଏଥିରେ 50,000 ଡ୍ରାଇଭରଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ ତାଲିମ ସୁବିଧା ପାଇଁ ଗଞ୍ଜାମ ପାଲୁଠାରେ ଏକ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ମଧ୍ୟ ଏଥିସହିତ ଉଦ୍ଘାଟିତ ହୋଇଯାଇଛି। ଅର୍ଥାତ୍ 50,000 ଡ୍ରାଇଭରଙ୍କୁ ଏଥିରେ ତାଲିମ ଦିଆଯିବ। ତ ଆପଣ ପୋଷ୍ଟର ଜରିଆରେ ମଧ୍ୟ ଦେଖିବା ପାଇଁ ପାଉଥିବେ, ପରିବହନ କ୍ଷେତ୍ରରେ ନୂଆ ମାଇଲଷ୍ଟୋନ୍, ବିଭିନ୍ନ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତ 26ଟି ଜିଲ୍ଲାରେ 124ଟି ବସଷ୍ଟାଣ୍ଡର ଶିଳାନ୍ୟାସ, 13ଟି ଜିଲ୍ଲାର 21ଟି ନୂଆ ବସଷ୍ଟାଣ୍ଡର ଉଦ୍ଘାଟିତ ହୋଇଛି। ତା ସହିତ ମୋ ପରିବହନ ସେବା NOC ପ୍ରଦାନ, ମାଲିକାନା ସ୍ଥାନାନ୍ତର, ଲାଇସେନ୍ସ ପ୍ରଦାନ ଆଦି କାର୍ଯ୍ୟ ହେବ ସହଜ। ତା ସହିତ ସୁବାହକ ଯୋଜନାରେ 50,000 ଡ୍ରାଇଭରକୁ ପ୍ରଶିକ୍ଷଣ ଦିଆଯିବ। ରାଜ୍ୟରେ 2 କୋଟି ଲୋକ ଏଥିରେ ଉପକୃତ ହେବେ। ତ ଆପଣ ଦେଖିବା ପାଇଁ ପାଉଥିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।